ନମସ୍ତେ। ଜୀବନର ଅନ୍ତିମ ସମୟରେ ସନ୍ଥ କବି ଭୀମ ଭୋଇ ବ୍ୟସ୍ତ ହୋଇପଡ଼ିଛନ୍ତି ଯେ ସତ କ'ଣ, ମିଛ କ'ଣ, ଆଗକୁ କ'ଣ ହେବା, ଘଟଣାମାନ ସବୁ ଘଟିବ, ବର୍ତ୍ତମାନ କେଉଁ ଘଟଣା ସବୁ ଚାଲିଛି, ନିରାକାର ବ୍ରହ୍ମଙ୍କ ଧର୍ମ ହେଉଛି କ'ଣ, ସାକାର ଧର୍ମ କ'ଣ, ତା ଭିତରେ ସେ ଛନ୍ଦି ହୋଇ ପଡ଼ିଛନ୍ତି। ଛନ୍ଦି ହୋଇ ପଡ଼ି ସେ ଦେଖିଛନ୍ତି ଦୁଇ ପାଖକୁ। ଗୋଟିଏ ପାଖ ତାଙ୍କର ହେଉଛି ନିରାକାର ଧର୍ମ, ଅନେକ ଭଜନ ଲେଖିଛନ୍ତି ତା ପାଇଁ ବି, ଏବଂ ଆରମ୍ଭଟା ହେଉଛି ସାକାର ଧର୍ମ। ତ ଦ୍ୱିତୀୟ ତ ବନ୍ଦ କଲେ କାହିଁକି? ବର୍ତ୍ତମାନ ଆମର ଏଠି ମାର୍ଜା ରୂପରେ ନୃସିଂହମାନେ ପୂଜା ପାଉଛନ୍ତି ଆମର ନୃସିଂହନାଥ, ପାଇକମାଳ ନୃସିଂହନାଥ ମନ୍ଦିରରେ। ତ ନୃସିଂହ ଆସିଲେ ଏ ସ୍ଥାନରେ, ଏ ସ୍ଥାନକୁ ପ୍ରତିଷ୍ଠା କରିଥିଲେ 1996 ମସିହାରେ। ଏଇଟା ହେଉଛି ସତ୍ୟ ଘଟଣା। ମୁଁ ଆଗରୁ ଭିଡ଼ିଓ ମାନେ ଛାଡ଼ିଛି, ଆପଣ ଦେଖନ୍ତୁ ସବୁ। ତ ତେଣୁ ଆମେ ଶୁଣିଲେ ସେ ବିରାଡ଼ି ଶବ୍ଦ, ଆମେ ଶୁଣିଲେ ବିରାଡ଼ି ବୋଇବା ଶବ୍ଦ, ଯାହା କୁହାହେଉଛି ସତ୍ୟ, ତାକୁ ତୁମେ ଅସତ୍ୟ ମନ ନାହିଁ, ମାନେ ଅସତ୍ୟ ବୋଲି ଭାବ ନାହିଁ। ତ ଆସନ୍ତୁ ତାହେଲେ ଭୀମ ଭୋଇଙ୍କର ସେ ଶେଷ ଗୋଟେ କିଛି ଲୁଚେଇକିରି କହିଛନ୍ତି। ସେ ସିଧାସଳଖ କହିଲେ ଯେ ଅଜ୍ଞାନୀ କି ଅଗୋଚର, ଜ୍ଞାନୀ କି ଗୋଚର। ଯିଏ ଜ୍ଞାନୀ ସିଏ ତାକୁ ବିଶ୍ୱାସ କରିବ, ଯିଏ ଅଜ୍ଞାନୀ ତାଙ୍କୁ ଜଣାପଡ଼ିବନି, ସେ ଅଜ୍ଞାନ ଭିତରେ ସେ ରହିଯିବେ। ତ ଭଜନ ସଂଖ୍ୟା ହେଉଛି 309। କ'ଣ କହିଲେ? ମନ ସଧୀରେ ହୋ ଦୃଢ଼େ ସାଧ୍ୟ କର, ମନ ସଧୀରେ ହୋ ଦୃଢ଼େ ସାଧ୍ୟ କର। ତ ମନକୁ ଦୃଢ଼ କର, କିନ୍ତୁ ଧୀରେ ଧୀରେ ଚିନ୍ତା କର। ପାହିଗଲା ନିଶି ନିଶା ପତିକୁ ତୁ ଧର, ମନ ସଧୀରେ ହୋ କର ଦର୍ଶନ। ତ ପାହିଗଲା ନିଶି ମାନେ ଗୋଟିଏ ଯୁଗର ରାତ୍ର ପାହି ଆସୁଛି, ଗୋଟେ ଯୁଗ ସରିଯାଉଛି, ଅନ୍ୟ ଯୁଗ ଆସୁଛି। ଗୋଟିଏ ଧର୍ମଧାରା ସରିଯାଉଛି, ସେ ସରୁନି। ଗୋଟେ ଧର୍ମଧାରା ରହିଲା, ସେ ହେଉଛନ୍ତି ନିରାକାର ଧର୍ମଧାରା। ଆଉ ଗୋଟେ ଧର୍ମଧାରା ହେଉଛି ସାକାର ଧର୍ମଧାରା। ତେଣୁ କ'ଣ କଲେ? ପାହିଗଲା ନିଶି ନିଶା ପତିକୁ ତୁ ଧର, ମନ ସଧୀରେ ହୋ କର ଦର୍ଶନ। ତ ନିଶି ହେଉଛି ରାତି। ତ ନିଶାପତି ହେଉଛନ୍ତି କି ରାତିରେ କିଏ ବାହାରନ୍ତି? ଚନ୍ଦ୍ର ଦେଖାଯାଆନ୍ତି। ତ ନିଶାପତିକୁ ଧର। ତ ଚନ୍ଦ୍ର କୋଉଠି ଥାଆନ୍ତି ନା ଶିବଙ୍କ ମସ୍ତକରେ ଥାଆନ୍ତି। ଚନ୍ଦ୍ର କୋଉଠି ଥାଆନ୍ତି? ଶିବଙ୍କ ମସ୍ତକରେ ଥାଆନ୍ତି। ଚନ୍ଦ୍ର ସୂର୍ଯ୍ୟ ଉଦୟ ହୁଅନ୍ତି ବ୍ରହ୍ମାଣ୍ଡ ମଧ୍ୟରେ। ସେ ବ୍ରହ୍ମାଣ୍ଡ କ'ଣ ହେଉଛି? ଚନ୍ଦ୍ର ଏବଂ ସୂର୍ଯ୍ୟ ଉଦିତ ହୁଅନ୍ତି। ଗୋଟିଏ ଆଖି ଶିବଙ୍କର ହେଉଛି ଚନ୍ଦ୍ର, ଆଉ ଗୋଟିଏ ଆଖି ହେଉଛି ସୂର୍ଯ୍ୟ, ଏବଂ ଆଉ ଗୋଟେ ଚକ୍ଷୁ ତାଙ୍କର ହେଉଛି ଅଗ୍ନି, ଯାହା ଶାସ୍ତ୍ର କହୁଛି ସେଟା। ଚନ୍ଦ୍ର ସୂର୍ଯ୍ୟ ଉଦୟ ହୁଅନ୍ତି ବ୍ରହ୍ମାଣ୍ଡ ମଧ୍ୟର, ସ୍ୱର୍ଗ ମତ ପାତାଳରେ ତେଜ ତାହାଙ୍କର। ତ ତାଙ୍କର ତେଜ ହେଉଛି କ'ଣ? ସ୍ୱର୍ଗ ମର୍ତ୍ତ୍ୟ, ଅର୍ଥାତ୍ ପରମ ବ୍ରହ୍ମଙ୍କର ବା ନିରାକାର ବ୍ରହ୍ମଙ୍କର ତେଜ ସର୍ବତ୍ର ପ୍ରତିଫଳିତ ହେଉଛି। ତା ଅର୍ଥ ହେଉଛି ଏଇଆ। ନିଧୁମ ନଳ ତେଜ ଧୂମାନ୍ତ ଆକାର। ଧୂଆଁ ଆମେ ଦେଖୁଛେ ତ ନିଧୁମ ଅନଳ, କିନ୍ତୁ ଭଗବାନଙ୍କ ଚକ୍ଷୁରେ ଯେଉଁ ତୃତୀୟ ନେତ୍ର, ଯେଉଁଟା ହେଉଛି ଅଗ୍ନି ନେତ୍ର, ସେ ତାଙ୍କ ଧୂମ ଦେଖାଯାଏନି। ନିଧୁମ ନଳ ତେଜ ଧୂମାନ୍ତ ଆକାର, ଯୋଗୀନ୍ଦ୍ର ପରି ଯୋଗୀନ୍ଦ୍ର ଜାଗି ଯୁଗାନ୍ତର। ତ ଯୁଗର ଯେତେବେଳେ ଅନ୍ତର ହେବ, ଯୋଗୀନ୍ଦ୍ର କିଏ? ହିମାଳୟରୁ କିଏ ଜାତ ହେଇଥିଲେ? ହିମାଳୟ ହେଉଛି କାହାର ସ୍ଥାନ? ପାର୍ବତୀଙ୍କ ବାପାଙ୍କ ସ୍ଥାନ। ହିମାଳୟ ହେଉଛି କାହାର ସ୍ଥାନ? ପ୍ରଭୁ ଶିବଙ୍କର ଧ୍ୟାନ ସ୍ଥଳ। ତାଙ୍କ ସେଠି ହିମାଳୟ ତାଙ୍କର ଗୃହ, ସେଟା ଆମେ ଭାବିବା ଆମେ। ତ ତେଣୁ ସେଠାରୁ ସେ ଆସିଲେ ମହିମା ସ୍ୱାମୀ ଆସି ତାପରେ ପୁରୀକୁ ଗଲେ ଏବଂ କ୍ଷୀର ନୀର ସେବନ କରି ସେ ଧୂଳିଆ ବାବା ରୂପରେ ପରିଚିତ ହେଲେ। ତାପରେ ମାଳବିହାର, ମାଳବିହାର ପୁଣି ଆମର ଗଲେ କପିଳାସ, କପିଳାସରେ ସେ ଜ୍ଞାନ ପାଇଲେ। ଜ୍ଞାନ ପାଇଲା ପରେ ତାପରେ ମହିମା ଧର୍ମ ପ୍ରଚାର କଲେ ଆମର ଜୋରନ୍ଦାରେ, ଏବଂ ସେଠି ତାଙ୍କର ଶେଷ ଇହଲୀଳା ମଧ୍ୟ ସେଠାରେ ସମର୍ପଣ କଲେ। ତ ଯୋଗୀନ୍ଦ୍ର ପରେ, ଯୋଗୀନ୍ଦ୍ରଙ୍କ ପରେ ସେଇ ଯେଉଁ ଯୋଗୀନ୍ଦ୍ର ଆସିଲେ, ତାଙ୍କ ପରେ ବା ତାଙ୍କର ପରେ କ'ଣ ହେବ? ନିରାକାର ଲୀଳା, ତାପରେ ହେଉଛି ସାକାର ଲୀଳା। ସେଟା ହେଉଛି ଏଇ ବ୍ରହ୍ମଲୀଳା ବା ଘୋରିଆ ଟିକିର ଲୀଳା ସେଠି। ତ ଯୋଗୀନ୍ଦ୍ର ପରେ ଯୋଗୀନ୍ଦ୍ର ଜାଗି ଯୋଗାନ୍ତର, ମନ ସଧୀରେ ହୋ ଦୃଢ଼େ ସାଧ କର। ତ ଦୃଢ଼ ଭାବରେ ଧର, ନିଶ୍ଚିତ ଭାବରେ ଏଇଟା ହେବ। ଏଟା ସେଇ ଯୋଗୀନ୍ଦ୍ର ଯିଏ ଆମର ଜନ୍ମ ହେଇଥିଲେ ମହିମା ସ୍ୱାମୀ। ତାପରେ ଯୋଗୀନ୍ଦ୍ର ପରେ ଯୋଗୀନ୍ଦ୍ର ଜାଗି ଯୋଗାନ୍ତର। ତ ଯୋଗୀନ୍ଦ୍ର କୋଉଠି ଜାତ ହେବେ ନା ଏଇ ଯେ ବ୍ରହ୍ମସ୍ଥଳ ବ୍ରହ୍ମଧାମ ଯେଉଁଠିକି କ'ଣ ଲେଖିଲେ ଭୀମ ଭୋଇ? ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମ ଜ୍ଞାନ, ସର୍ବଭକ୍ତି ପ୍ରୀତି ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ, ସର୍ବ ମନ ହେବ ତୋଷ, ସଦ ଜ୍ଞାନ ଦେବେ ଉପଦେଶ ଯେ, ସର୍ବ ମନ ହେବ ତୋଷ। ତ ପରମବ୍ରହ୍ମଙ୍କ ଚାରି ଯୁଗର ଇଏ ହେଉଛି ରହଣୀସ୍ଥଳ। ସତ୍ୟ ଯୁଗରେ ମହାଲକ୍ଷ୍ମୀ, ଆଉ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ, ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ, ଏ ଯୁଗରେ କଳ୍କୀ ଭଗବାନ ଆସି ଶିବଙ୍କ ଆରାଧନା କରିବା ସେ ପାଇସାରିଛନ୍ତି ତାଙ୍କର ଯାହା ପାଇବା କଥା। ପୁଣି କହୁଛନ୍ତି କ'ଣ କଲେ ଭୀମ ଭୋଇ ଯେ 16 କଳା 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 କଳାରୁ ଅନ୍ତର, ଅର୍ଦ୍ଧ ନିଶି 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 ନିଶାଚର। ତ 16 କଳା କାହାର ଥାଏ? 16 କଳା କାହାର ଥାଏ? ଭଗବାନ ବିଷ୍ଣୁଙ୍କର 16 କଳା। ଏ 16 କଳା ବିଷୟ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଫେସବୁକ୍ ଯାଆନ୍ତୁ, କଳ୍କୀ ଅବତାର କଲେ ଆପଣ ଦେଖିପାରିବେ 16 କଳା ସେ ଚଢ଼ାଇଛି। 16 କଳା କଳା ତ କଳା ହେଉଛନ୍ତି କିଏ? କଳିଆ କଳିଆ କାଳା କଳା ଠାକୁର ଆମର ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। 16 କଳା କଳା କଳାରୁ ଅନ୍ତର, ତ କଳାରୁ ଅନ୍ତର ଅର୍ଥାତ୍ ଜଗନ୍ନାଥ କ'ଣ କରିବେ? ସେ ତାଙ୍କର ସେ ଯେଉଁ ରୂପ ପରିବର୍ତ୍ତନ କରିବେ ଏବଂ କଳିକି ରୂପ ପ୍ରଭୁ ହେବେ। ତେଣୁକରି ଭୀମ ଭୋଇ ଲେଖିଲେ, ତେତିକି ବେଳକୁ ନୀଳାଚଳ ତେଜି ଯହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା ଚରଣେ ସେ ଗୁଣ ଗୋପତି କଳ କରିବେ। ତ ତେଣୁ ସେ କହିଲେ, 16 କଳା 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 କଳାରୁ ଅନ୍ତର, ଅର୍ଦ୍ଧ ନିଶି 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 ନିଶାଚର। ତ କଳାର ଅନ୍ତର ହେଇଗଲେ କଳ୍କୀ ଅବତାର ହେବେ। ତ ଅର୍ଦ୍ଧ ନିଶି, ଅର୍ଦ୍ଧରାତ୍ର, ନିଶି ମାନେ ହେଉଛି ରାତି, ନିଶି ଅର୍ଦ୍ଧରାତ୍ର, ଅର୍ଦ୍ଧରାତ୍ର ପରେ ଯେଉଁ ରାତି, ତ କ'ଣ ଅର୍ଦ୍ଧ ନିଶି ନିଶି, ତ ଅର୍ଦ୍ଧ ନିଶି ଅର୍ଦ୍ଧରାତ୍ର ପରେ ଯେଉଁ ନିଶି ବା ରାତ୍ର, ସେଇ ଯେଉଁ ରାତ୍ରରେ ନିଶି ନିଶାଚର, ସେଇ ରାତ୍ରରେ ନିଶାଚର ମାନେ ନିଶାଚର ମାନେ କିଏ? ତ ରାକ୍ଷସମାନଙ୍କୁ ନିଶାଚର କୁହାଯାଏ। ତ ବର୍ତ୍ତମାନ ତ ରାକ୍ଷସ ନାହାନ୍ତି, ଅସୁରିକ ପ୍ରକୃତିର ବ୍ୟକ୍ତି ଭରିଛନ୍ତି ସବୁ। ତାପରେ ଆମେ ଚଣ୍ଡୀ, ଚାମୁଣ୍ଡା, ଭୂତ ସେଥିକୁ ଯିବା, ଭୂତ ପ୍ରେତ ପିଶାଚ ଇତ୍ୟାଦି ଯାହା ଯାହା ସବୁ ତାକୁ ବି ଆମେ କହିପାରିବା, ବା ହିଂସ୍ର ଜନ୍ତୁମାନଙ୍କୁ ଆମେ ନିଶାଚର କହିପାରିବା, ରାତିରେ ଯେଉଁମାନେ ବାହାରନ୍ତି ସବୁ। ତେଣୁକରି ବର୍ତ୍ତମାନ ଏଇ ଯେଉଁ ନିଶାଚରମାନେ ସବୁ ଅଛନ୍ତି ସବୁ, ତାଙ୍କୁ ନଷ୍ଟ, ତାଙ୍କୁ ମାନେ କ'ଣ ଦଣ୍ଡିତ କରିବା ପାଇଁ, ତାଙ୍କୁ ବିନାଶ କରିବା ପାଇଁ କ'ଣ ହେବେ? ଭଗବାନ କଳ୍କୀ ଅବତାର ହେବେ। ତ ସେଇଟା ସେ କହିଲେ ଯେ 16 କଳା କଳା କଳାରୁ ଅନ୍ତର, ନିଶି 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 ନିଶା ନିଶି ନିଶି ନିଶାଚର। କହେ ଭୀମ ଏଇ ଅର୍ଥ ବେନି ଯେ ପ୍ରକାର। ଭୀମ ଭୋଇ କ'ଣ କହୁଛି? କହେ ଭୀମ ଭୋଇ ଅର୍ଥ ବେନି ଯେ ପ୍ରକାର, ଅଜ୍ଞାନୀ କି ଅଗୋଚର ଜ୍ଞାନୀ କୁ ଗୋଚର। ତ ଯେଉଁମାନେ ଅଜ୍ଞାନୀ, ଯେଉଁମାନେ ସେ ଗୋଟିଏ ଜିନିଷରେ ପଶିକି ଥିବେ, ସେ ଭିତରେ ସେ କୂପମଣ୍ଡୁକି ତା ଭିତରେ ସେ ବୁଲି ବୁଲିକି ତା ହେବେ। କିନ୍ତୁ ଭବିଷ୍ୟତ ବକ୍ତା ଭୀମ ଭୋଇ ଯାହା ଭବିଷ୍ୟତବାଣୀ କହିଛନ୍ତି, ତାକୁ ସେମାନେ ପରିତ୍ୟାଗ କରିବେ ଏବଂ ସେ ଅନ୍ୟମାନଙ୍କୁ କହିବେ ତୁମେ ବି ବିଶ୍ୱାସ କର ନାହିଁ। କିନ୍ତୁ ଭୀମ ଭୋଇ ଡରି ମରିକିରି କହିଛନ୍ତି, କାହିଁକି ନା ସମୟ ଆସିଲେ ସତଟାକୁ ଲୋକ ଗ୍ରହଣ କରିବେନି, କିନ୍ତୁ ତ ଗାଳି ମନ୍ଦ କରିବାଟା କେହି ଛାଡ଼ିବେନି। ତେଣୁ ସେ କହିଲେ, ଅଜ୍ଞାନୀକି ଅଗୋଚର ଜ୍ଞାନୀକୁ ଗୋଚର, ମନ ସଧୀରେ ହୋ ଦୃଢ଼େ ସାଧ୍ୟ କର, ମନ ସଧୀରେ ହୋ ଦୃଢ଼େ ସାଧ୍ୟ କର। ପାହିଗଲା ନିଶି ନିଶା ପତିକୁ ତୁ ଧର, ମନ ସଧୀରେ ହୋ ଦୃଢ଼େ ସାଧ୍ୟ କର। ଦୃଢ଼ ମନରେ ଯିଏ ଧରିବ, ନିଶ୍ଚୟ ଭାବିବ ଯେ ପ୍ରଭୁଙ୍କ ଲୀଳା ଆରମ୍ଭ ହେଇସାରିଲେଣି ଗୁରିଆ ଟିକରାରେ, ସେ ସ୍ଥାନକୁ ଆସିବେ, ଆସି ଦର୍ଶନ କରିବେ, ଶିବଙ୍କ ପାଦ ଦର୍ଶନ କରିବେ, ଦେବୀ ମା ଯିଏ ବାହାରିଛନ୍ତି ମା ସମଲେଶ୍ୱରୀ ଧବଳମୁଖୀ ଦୁର୍ଗା ତାଙ୍କୁ ଦର୍ଶନ କରିବେ, ପ୍ରଭୁ କଳ୍କୀରାମ ଦୁର୍ଗା ବାହାରିଛନ୍ତି ତାଙ୍କୁ ଦର୍ଶନ କରିବେ, ଆଉ ଯେଉଁ ସବୁ ଦେବାଦେବୀ ସବୁ ବାହାରିଛନ୍ତି ତାଙ୍କୁ ଦର୍ଶନ କରିବେ। ଏବଂ କ'ଣ ହେବ? ଭୀମ କ'ଣ ଲେଖିଲେ? କଟିବ ପାତକ ସାତ ଜନ୍ମ ଯାକ, ପ୍ରଭୁ ନିଜ ରୂପ ଦେଖି ଝଟକ ବିଜୁଳି ରୂପ ଦର୍ଶନେ, କଳି ଯୁଗ ଜୀବ ଶଙ୍କି ଯେ, ଝାଡ଼ ବତି ଲଗା ହେବ, ଶୁଷ୍କ ତରୁ ପଲ୍ଲବୀ ଉଠିବ ଯେ, ଝାଡ଼ ବତି ଲଗା ହେବ। ତ ଶୁଷ୍କ ତରୁ ପଲ୍ଲବୀ ଉଠିବ, ଝାଡ଼ ବା ଜଙ୍ଗଲ ହେବ, ଜଙ୍ଗଲ ଭିତରେ କ'ଣ ବିଜୁଳି ବତି ଲାଗିବ, ଦେବାଦେବୀ ସବୁ ବାହାରିବେ, ଯିଏ ଦର୍ଶନ କଲେ ସାଧନର ପାପ କଟିବ। ଭୀମ ଭୋଇ କ'ଣ ଲେଖିଥାନ୍ତେ? କ'ଣ ଲେଖିଥାନ୍ତେ ଭୀମ ଭୋଇ? କ'ଣ ଆମକୁ ସୂଚନା ଦେଇଥାନ୍ତେ? ତାଙ୍କ ଭବିଷ୍ୟତବାଣୀକୁ ଆମେ କାହିଁକି ମାନୁନି ଆମେ, ବା କାହିଁକି ଖୋଜିକି ବାହାର କରୁନି ଆମେ? ତ ଏଇଠି ବ୍ରହ୍ମସ୍ଥଳ ତାଙ୍କର ବାଣୀକୁ ଖୋଜିବ, ବାହାର କରିବ, ଯାହା ସତ୍ୟ ତାକୁ ପ୍ରକାଶ କରିବ। ତେଣୁ ମୋତେ ଯଦି ଆପଣ ଗାଳି ଦିଅନ୍ତି, ତାହେଲେ ଗାଳି ମୁଁ ସହିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସତ ମୁଁ ଛାଡ଼ିବିନି ଏବଂ ଯାହା ଭୀମ ଭୋଇ କହିଛନ୍ତି ତାକୁ ମୁଁ ନିଶ୍ଚିତ ଭାବରେ ପରିପ୍ରକାଶ କରିବି। ଧନ୍ୟବାଦ।